ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ, ବାର୍ଦ୍ଧକ୍ୟ ତାଙ୍କ ପାଖରେ ହାର ମାନିଛି। 129 ବର୍ଷ ବୟସରେ ପୁରା ଫିଟ୍, ଡଗ ଡଗ ହୋଇ ଚାଲୁଛନ୍ତି, ବିନା ଚଷମାରେ ଦେଖିପାରୁଛନ୍ତି, ସ୍ପଷ୍ଟ ଭାବରେ ଇଂରାଜୀ ମଧ୍ୟ କହୁଛନ୍ତି। 1896 ମସିହା ଅଗଷ୍ଟ 8 ତାରିଖରେ ବାଂଲାଦେଶରେ ତାଙ୍କର ଜନ୍ମ। ମାତ୍ର 6 ବର୍ଷ ବୟସରେ ସେ ପିତାମାତାଙ୍କୁ ହରାଇଥିଲେ। ବହୁ ଅଭାବ ଅନଟନ ମଧ୍ୟରେ ବଢ଼ିଥିଲେ ଶିବାନନ୍ଦ। ବାଲ୍ୟାବସ୍ଥାରେ ତାଙ୍କୁ ପଶ୍ଚିମବଙ୍ଗର ନବଦ୍ୱୀପରେ ଥିବା ଆଶ୍ରମକୁ ଅଣାଯାଇଥିଲା। ଗୁରୁ ଓମକାରନାଥ ଗୋସ୍ୱାମୀ ତାଙ୍କର ଲାଳନ ପାଳନ କରିଥିଲେ। ଆଧ୍ୟାତ୍ମିକ ଓ ଯୋଗ ଶିକ୍ଷା ଦେଇଥିଲେ। ସକାରାତ୍ମକ ଚିନ୍ତାଧାରା ତାଙ୍କ ଜୀବନର ଏକ ବଡ଼ ବିଶେଷତ୍ୱ। ବାବା ଶିବାନନ୍ଦଙ୍କ ବାର୍ତ୍ତା, "No desire, no disease."
I have no desire for any kind of material object. I get up from my bed, say about 3, round about 3 a.m.
3 a.m.
Follow my lifestyle to enjoy, to maintain good health.
ବାବା ସ୍ୱାମୀ ଶିବାନନ୍ଦଙ୍କ ଜୀବନଶୈଳୀ ଯୋଗୁଁ ବାର୍ଦ୍ଧକ୍ୟ ତାଙ୍କୁ ଛୁଇଁ ପାରିନାହିଁ କି ସେ ରୋଗଗ୍ରସ୍ତ ହୋଇନାହାନ୍ତି। ରାତି 3ଟାରୁ ଉଠି ଯୋଗ କରିବା, ତୈଳବିହୀନ ଖାଦ୍ୟ ଖାଇବା ଓ ଲୋକମାନଙ୍କର ନିସ୍ୱାର୍ଥ ସେବା କରିବା ତାଙ୍କୁ ନିରୋଗ ଓ ଚିନ୍ତାଶୂନ୍ୟ ଦୀର୍ଘ ଜୀବନ ପ୍ରଦାନ କରିଛି ବୋଲି କହନ୍ତି। 50 ବର୍ଷ ଧରି ସ୍ୱାମୀ ଶିବାନନ୍ଦ ବହୁ କୁଷ୍ଠ ରୋଗୀଙ୍କୁ ସମ୍ମାନର ସହିତ ସେବା ପ୍ରଦାନ କରିଆସୁଛନ୍ତି। ତାଙ୍କର ସୁସ୍ଥ ଦୀର୍ଘ ଜୀବନ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଆକୃଷ୍ଟ କରିଛି। ପୁରୀ ମହୋଦଧି ମହାବୀର କ୍ଲବ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସ୍ୱାମୀ ଶିବାନନ୍ଦ। ଆୟୁର୍ବେଦିକ ଓ ହୋମିଓପାଥିକ ମେଡିସିନଗୁଡ଼ିକୁ ତନଖି କରିବା ସହିତ ରୋଗର ନିରାକରଣ ନେଇ ପରାମର୍ଶ ଦେଇଛନ୍ତି।
ବାବା ପ୍ରତ୍ୟେକ ଦିନ, ସକାଳେ ତ କହିବିନି, ରାତି 3ଟାରୁ ବାବା ଉଠନ୍ତି, ଥଣ୍ଡା ପାଣିରେ ଗାଧାନ୍ତି। ଗାଧେଇ ସାରିଲା ପରେ ଘଣ୍ଟାଟେ ବାବା ଜପ କରନ୍ତି। ଜପ କରନ୍ତି ମାନେ ଚାଲି ଚାଲିକି ଜପ କରନ୍ତି, ଯେଉଁଟାକି ତାଙ୍କର ଫିଜିକାଲ ଆଉ ସ୍ପିରିଚୁଆଲ ଏକ୍ସରସାଇଜ ହେଇଯାଏ। ତାପରେ ବାବା ଘଣ୍ଟାଟେ ଯୋଗ କରନ୍ତି ପ୍ରତ୍ୟେକ ଦିନ। ରାଷ୍ଟ୍ରପତି ପୁରସ୍କାର ପାଇଲା ପରେ ତାଙ୍କୁ ବାବା ଜାଣି, ମାନେ ବାବାଙ୍କୁ ସମସ୍ତେ ଜାଣିଲେ, କାହିଁକି ନା ମୋଦି ତାଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ଦେଲେ। ସିଏ ଏଇର ଆଶା ହିଁ ନଥିଲେ। ବାବାଙ୍କର କୌଣସି ଆଶ୍ରମ ନାହିଁ। ବାବା ବନାରସରେ ରୁହନ୍ତି, ଗୋଟେ 1 BHK ଘରେ ବାବା ରୁହନ୍ତି।
ବାବା ଯିଏକି 128 ବର୍ଷ, 129 ବର୍ଷ ହେବ ଯେ ପଦାର୍ପଣ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବିପି ମୁଁ ଦେଖିଲି, ମାନେ ଦୁଇଥର ବି ଦେଖିଲି, ମାନେ ଆମର ପୁରା ନର୍ମାଲ ଅଛି 120ରେ 80, କିନ୍ତୁ ବାବାଙ୍କର ଏଜ୍ ପାଇଁ ଆମଙ୍କର 140ରେ 80। ବହୁତ ସୁନ୍ଦର ବ୍ଲଡ଼ ପ୍ରେସର ଅଛି। ବାବା ଖାଲି ଆଖିରେ ବି ଦେଖିପାରୁଛନ୍ତି ଆଉ ବାବା ବି ଚାଲି ପାରୁଛନ୍ତି, କିନ୍ତୁ କୌଣସି ତାଙ୍କର ଏମିତି ଜଏଣ୍ଟ ଡିଜର୍ଡ଼ର ବି କିଛି ବଥା ଫତା ନାହିଁ ଏତେ। ହଁ, ଏଇଟା ବହୁତ ଆମକୁ ଗୌରବାନ୍ୱିତ କରୁଛି, ଆଶ୍ଚର୍ଯ୍ୟଜନକ କରୁଛି।
129 ବର୍ଷ ବୟସରେ ସ୍ୱାମୀ ଶିବାନନ୍ଦଙ୍କ ଫିଟ୍ର ଫଣ୍ଡା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।